ରାଜ୍ୟର ଆଉ ଏକ ଅନନ୍ୟ ଉତ୍ସବ ହେଉଛି ରଜ ଉତ୍ସବ, ଯାହାକି ଏଥିରେ ଉତ୍କଳୀୟ ସଂସ୍କୃତି ଅନୁଯାୟୀ ରଜ ପର୍ବରେ ପାନର ଚାହିଦା ରହିଥାଏ। ତେଣୁ ପହିଲି ରଜରୁ 3 ଦିନ ପାନ ଦୋକାନରେ ପ୍ରବଳ ଭିଡ଼ ଜମେ। ମାତ୍ର ଚଳିତ ବର୍ଷ ଲକଡାଉନ ଯୋଗୁଁ ଫିକା ପଡ଼ିଯାଇଛି ରଜ ପର୍ବ। କିନ୍ତୁ ଏହା ସତ୍ତ୍ୱେ ବି ଏହି ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ବାଲେଶ୍ୱର ଫାଣ୍ଡି ଛକଠାରେ ଥିବା ପାନ ଦୋକାନୀ ରଞ୍ଜନ ଦାସ ନିଜର ଉଦ୍ୟମ ଜାରି ରଖିଛନ୍ତି। ତେଣୁ ସେ ତାଙ୍କ ଦୋକାନରେ ଭଳିକି ଭଳି ପାନ ମସଲାର ଆସର ଜମାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ବିଭିନ୍ନ ଜର୍ଦ୍ଦା ବା ନିକୋଟିନ୍ ମିଶାଯାଇ ପାନରେ ପକାଯାଉଛି, ଯାହା ଶରୀର ପକ୍ଷେ କ୍ଷତିକାରକ। ହେଲେ ଉତ୍କଳୀୟ ପରମ୍ପରା ଅନୁଯାୟୀ ଶରୀର ଉପରେ ହାନିକାରକ ପ୍ରଭାବ ପକାଉନଥିବା ମସଲା ଦେଇ ସେ ପାନ ଖାଇବାକୁ ପରାମର୍ଶ ଦେଇଛନ୍ତି, ଯାହାକି ଅତ୍ୟାଧୁନିକ ଠାରୁ ଦୂରେଇ ରହିବା ପାଇଁ ରଜ ଅବସରରେ ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ପବିତ୍ର ରଜ ଅବସରରେ ବାଲେଶ୍ୱରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆନନ୍ଦର ପର୍ବ, ଖୁସିର ପର୍ବ, ଦୋଳିର ପର୍ବ, ପିଠାର ପର୍ବ, ପାନର ପର୍ବ ରଜ। କିନ୍ତୁ ଦୁଃଖ ଅନୁତାପର ବିଷୟ ହେଉଛି ଏହା ଯେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମୁଁ ଗୋଟିଏ ଛୋଟିଆ ଆୟୋଜନ କରିଥାଏ ରଜ ପାନ ଉପରେ ନେଇକରି। ଆଉ ମହାନ ଉତ୍କଳୀୟ ସଂସ୍କୃତିର ରଜ ତଥା ପାନ ପରମ୍ପରା ମହତ୍ତ୍ୱକୁ ଦୃଷ୍ଟିରେ ରଖି ମୁଁ ଗୋଟିଏ ଛୋଟିଆ ଆୟୋଜନ କରିଥାଏ। କିନ୍ତୁ ଏ ବର୍ଷ ଏ ଯେଉଁ ସଟ୍ଡାଉନ୍ ବା ପାନ ଦୋକାନ ଉପରେ ଯେଉଁ ସବୁ ପ୍ରତିବନ୍ଧକ ଲଗାହେଇଛି, ମୁଁ ପ୍ରତ୍ୟେକ ବର୍ଷ 60-70 ହଜାର ଟଙ୍କା ପାନ ବିକ୍ରି କରେ ଏବଂ ମୋ ପାଖରେ ନର୍ମାଲ ଗୋଟେ ପାନ 10 ଟଙ୍କାଠୁ ଆରମ୍ଭ କରିକି 200 ଟଙ୍କା ପର୍ଯ୍ୟନ୍ତ ଥାଏ। କିନ୍ତୁ ଏଥରକ ପାନ ବ୍ୟବସାୟ ଭଲ ହେଇପାରିବ ନାହିଁ। 60ରୁ 70 ଟଙ୍କା ପାନ ବ୍ୟବସାୟ ହେଇପାରିବ ନାହିଁ, କାହିଁକିନା ସଟ୍ଡାଉନ୍ ଅଛି। ଶନିବାର ରବିବାର ରଜ ଭିତରେ ସଟ୍ଡାଉନ୍ ଅଛି। ତେଣୁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଜାନ ହେ ତ ଜାହାନ ହେ। ତେଣୁ ଜୀବନ ସହିତ ଜୀବିକାର ବି ଆବଶ୍ୟକ ରହିଛି। ତେଣୁ ଜୀବନ ଆଉ ଜୀବିକା ଉଭୟ ଉଭୟଙ୍କର ପରିପୂରକ। ଏହି ପରିପ୍ରେକ୍ଷୀରେ ଭାରତ ସରକାର ହୁଅନ୍ତୁ ବା ଓଡ଼ିଶା ସରକାର ବା ବାଲେଶ୍ୱର ଜିଲ୍ଲା ଅଥରିଟି ପାନ ଦୋକାନ ଉପରେ ଯେଉଁ ସବୁ ପ୍ରତିବନ୍ଧକ ବା କଟକଣା ଗୁଡ଼ିକ ଜାରି କରିଛନ୍ତି, ମୋ ମତରେ ମୁଁ ତାଙ୍କୁ ନିବେଦନ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମ ଦେଇ, ଯଦି ପ୍ରତ୍ୟାହାର କରିନିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଆଉ ଦେଖନ୍ତୁ, ମୋର ଉଦ୍ଦେଶ୍ୟ ନୁହେଁ ଯେ ବ୍ୟବସାୟ କରିବି, ବିଳାସପୂର୍ଣ୍ଣ ଜୀବନଯାପନ କରିବି, ଅର୍ଥ ଉପାର୍ଜନ କରିବି। ଆପଣ ଦେଖୁଥିବେ ବ୍ୟାକ୍ ସାଇଡ଼୍ରେ ମୁଁ ଗୋଟେ ବ୍ୟାନର ମାରିଛି, ସଚେତନମୂଳକ ବାର୍ତ୍ତା ମଧ୍ୟ ମୁଁ ଲୋକଙ୍କୁ ଦେଉଛି ଯେ ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଏତିକି କହିବି ଯେ ପାନ ବ୍ୟବସାୟୀ ଉଦ୍ଦେଶ୍ୟରେ ମୁଁ ଏଇଟା କରୁନାହିଁ। ଏ ମହାନ ଉତ୍କଳୀୟ ସଂସ୍କୃତିର ରଜ ତଥା ପାନ ପରମ୍ପରା ମହତ୍ତ୍ୱକୁ ଦୃଷ୍ଟିରେ ରଖି ମୁଁ ଗୋଟେ ଛୋଟିଆ ଆୟୋଜନ କରିଥାଏ ଏବଂ ଏହି ଆୟୋଜନକୁ ସଫଳତା କରିବା ପଛରେ ଆପଣମାନଙ୍କର ସହଯୋଗ ଯୋଗଦାନ ନିଶ୍ଚିନ୍ତ ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଉଜ୍ଜୀବିତ କରି ରଖିପାରିବ, ଏହି ଆଶା, ବିଶ୍ୱାସ, ଭରସା।
ପାଞ୍ଚ ପାର୍ଟ ଦୁଇଟା କରିছে।
ମୁଁ ଥୋଇ ଯାଇଥିଲି କ'ଣ ପାଞ୍ଚ।